ଆଜିର 30ଟି ଅନୁଚିନ୍ତା, ଖୁସିରେ ରହିବାର ଉପାୟ। 1 ନମ୍ବର, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହେଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ମିଳିଥାଏ। 2 ନମ୍ବର, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଗାଈ ବାଛୁରୀ, ଯୋଡ଼ି ଠାକୁର, ଶଙ୍ଖ ଏହିସବୁ ଦେଖିବା ଅତ୍ୟନ୍ତ ଶୁଭ ହେଇଥାଏ। 3 ନମ୍ବର, ଗୁରୁବାର ଦିନ ଗାଧେଇବା ପାଣିରେ ଅଳ୍ପ ଟିକେ ହଳଦୀ ପକାଇ ଗାଧେଇଲେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାକୁ ଲାଗିଥାଏ। 4 ନମ୍ବର, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। 5 ନମ୍ବର, ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ, ଏହା ଘର ପ୍ରତି ଅମଙ୍ଗଳ ହେଇଥାଏ। 6 ନମ୍ବର, ଘରେ ଭଙ୍ଗାରୁଜା ଜିନିଷ କେବେ ବି ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ଅର୍ଥହାନି ହୋଇଥାଏ। 8 ନମ୍ବର, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ, ଆପଣଙ୍କ ମନ ଶାନ୍ତ ରହିବ। 9 ନମ୍ବର, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ଅତି ସହଜରେ ହେଇଯାଇଥାଏ। 10 ନମ୍ବର, ଓସ୍ତ ଗଛର ପୂଜା କରିଲେ ଧନପ୍ରାପ୍ତ ହେଇଥାଏ। 11 ନମ୍ବର, ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତିରେ ହୋମ ପୂଜା କରିଲେ ଭଲ ବ୍ୟବସାୟ ହୋଇଥାଏ ଏବଂ ଦୋକାନ ଭଲ ଚାଲି ଧନର ଆଗମନ ହୋଇଥାଏ। 12 ନମ୍ବର, ଶୁଭ କାର୍ଯ୍ୟରେ ଗଲାବେଳେ ସୂର୍ଯ୍ୟ ଦେବତାଙ୍କୁ ଦେଖି ପ୍ରଣାମ କରି ଯାଆନ୍ତୁ, ଆପଣଙ୍କ କାମ ଅବଶ୍ୟ ସଫଳ ହେବ। 13 ନମ୍ବର, ପ୍ରତିଦିନ ଘରେ ଶଙ୍ଖର ଧ୍ୱନି ବାଜିଲେ ଘରର ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଆନ୍ତି। 14 ନମ୍ବର, ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ଏହା ବହୁତ ଭଲ ହେଇଥାଏ। 15 ନମ୍ବର, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ଦୋଷ କଟିଯାଇଥାଏ। 16 ନମ୍ବର, ଆକାଶକୁ ଦେଖି ନିଜର ମନର ଇଚ୍ଛାକୁ ପ୍ରକାଶ କଲେ କିଛି ମାତ୍ରାରେ ତାହା ପୂରଣ ହୋଇଥାଏ। 17 ନମ୍ବର, ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ବହୁତ ଚମତ୍କାର ହୋଇଥାଏ ଏବଂ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଏହା ସିଦ୍ଧି କରିଥାଏ। 18 ନମ୍ବର, କଳା ଗାଈର ମୂତ୍ର ଘରେ ଛିଞ୍ଚନ କରିଲେ ଘରର ପୀଡ଼ା ଦୂର ହେଇଥାଏ। 19 ନମ୍ବର, ଘରେ କେବେ ବି ବୁଢ଼ିଆଣୀ ବସା କରିବାକୁ ଦେବେ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। 20 ନମ୍ବର, ଟଙ୍କା ଗଣିଲା ବେଳେ କେବେ ବି ଟଙ୍କାରେ ଛେପ ଲଗାନ୍ତୁ ନାହିଁ, ମା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। 21 ନମ୍ବର, ଘରେ କେବେ ବି ଝାଡ଼ୁ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ହେଲେ ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। 22 ନମ୍ବର, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। 23 ନମ୍ବର, ଯଦି ଆପଣଙ୍କ ଠାକୁର ଘରେ ଦୁଇଟି ଶଙ୍ଖ ରଖି ପୂଜା କରନ୍ତି ତ ଏହା ଆପଣଙ୍କ ଘରର ବହୁତ ଶୁଭ ହେଇଥାଏ। 24 ନମ୍ବର, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କ କାମ ନିଶ୍ଚୟ ଶୁଭ ହେବ। 25 ନମ୍ବର, ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର, କଦଳୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। 26 ନମ୍ବର, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ଆଙ୍ଗୁଠିରେ ତମ୍ବା ମୁଦି ପିନ୍ଧିଥିଲେ ଏହା ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରେ। 27 ନମ୍ବର, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। 28 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ କେବେ ରଖନ୍ତୁ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଘର ମୁହଁରୁ ଫେରିଯାଆନ୍ତି। 29 ନମ୍ବର, ଶୋଇବା ବିଛଣା ତଳେ କେବେ ବି ପଇସା ରଖନ୍ତୁ ନାହିଁ। ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। 30 ନମ୍ବର, ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ର ଖାଆନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।